ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଏନ୍ଡିଏ ସରକାରଙ୍କ ନବବର୍ଷର ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନାକୁ ନେଇ 2 ଦିନିଆ ସଚେତନତା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସଚେତନତା ପଦଯାତ୍ରା ବଜାର ଛକଠାରୁ ବାହାରି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ରାଜଦଣ୍ଡରେ ଥିବା ଅର୍ବାନ ବ୍ୟାଙ୍କ ପଡ଼ିଆରେ ଶୋଭାଯାତ୍ରା ପହଞ୍ଚିଥିଲା। ସେଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ କେ ନାରାୟଣ ରାଓ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ପରିବେଶ ସୁରକ୍ଷା ଓ ଜଳ ସଂରକ୍ଷଣ ଉପରେ ନାଟକ ମାଧ୍ୟମରେ ସଚେତନତା କରାଯାଇଥିଲା। ତେବେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଦିଗପହଣ୍ଡିର ଘୁଡୁକି ନାଚ ଦ୍ୱାରା ପରିବେଶିତ ସଚେତନତା ବାର୍ତ୍ତା ଉପସ୍ଥିତ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିଥିଲା। ଏଥିରେ ଭାଗ ନେଇଥିବା କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାରଙ୍କ କ୍ଷେତ୍ର ପ୍ରଚାର ଅଧିକାରୀ ମନମୋହନ ପାଢ଼ୀ ସଂଯୋଜନା କରିଥିଲେ।
ନରେନ୍ଦ୍ର ମୋଦିଙ୍କର 9 ବର୍ଷର ସଫଳତାକୁ ନେଇ ଏଠାରେ 2 ଦିନ ଧରି ଫଟୋଚିତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା କେନ୍ଦ୍ର ସରକାରଙ୍କର ଦ୍ୱାରା। ଆଉ ପରିବେଶ ସୁରକ୍ଷା ଓ ଜଳ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜନ ହେଇଥିଲା। ଏଠାରେ ପାରଳାଖେମୁଣ୍ଡି ସହରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପାରଳା ବିଧାୟକ କେ ନାରାୟଣ ରାଓ ଏହାକୁ ଉଦ୍ଘାଟନ କରିଥିଲେ। ଆଉ ଏଠାରେ 2 ଦିନ ଧରି ପାରଳା ସହର ଏବଂ ପାରଳା, ଓଡ଼ିଶା, ଓଡ଼ିଶା ବାହାରୁ ଆସିଥିବା କିଛି କଳାକାରଙ୍କ ଦ୍ୱାରା ଏଠାରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଏଣୁ ଏଇ କାର୍ଯ୍ୟକ୍ରମକୁ ମୁଁ ପାରଳାଖେମୁଣ୍ଡି, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିବେଶ ସୁରକ୍ଷା ଓ ଜଳ ସଂରକ୍ଷଣ ସଚେତନତା ଆଉ ମୋଦିଜୀଙ୍କର 9 ବର୍ଷର ସଫଳତାକୁ ନେଇ ଫଟୋଚିତ୍ର ପ୍ରଦର୍ଶନ, ସରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ମୁଁ ପ୍ରଥମେ ଗଜପତି ଜିଲ୍ଲା ଏବଂ ପାରଳାଖେମୁଣ୍ଡି ସହର, ସହର ପ୍ରଶାସନ ଏବଂ ସହରବାସୀଙ୍କୁ କୃତଜ୍ଞତା ଜଣାଇବି। ଭାରତ ସରକାରଙ୍କ କ୍ଷେତ୍ର ପ୍ରଚାର ଅଧିକାରୀ ଗଞ୍ଜାମ ଗଜପତି ହିସାବରେ ଏଇ ଯେଉଁ 2 ଦିନିଆ ସଚେତନ ଧର୍ମୀ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରାଗଲା, ସେଟା ସଫଳତାର ସହ ସମ୍ପନ୍ନ ହେଇଛି। ଏହି କାର୍ଯ୍ୟକ୍ରମ ସମୟରେ ଆମେ ଭାରତ ସରକାରଙ୍କର 9 ବର୍ଷର ସେବା, ସୁଶାସନ, ଗରିବ କଲ୍ୟାଣ, ତା ସହିତ ମିଶନ ଲାଇଫ, ଯାହା ପରିବେଶ ସୁରକ୍ଷା, ଜୀବନ ରକ୍ଷା, ଜଳ ବଞ୍ଚାଅ, ଜୀବନ ବଞ୍ଚାଅ ଉପରେ ଆଧାରିତ ଥିଲା। ଏଥିରେ ଏ କାର୍ଯ୍ୟକ୍ରମକୁ ଆମର ସ୍ଥାନୀୟ ବିଧାୟକ ମହୋଦୟ ଶ୍ରୀ କେ ନାରାୟଣ ରାଓ ଉଦ୍ଘାଟନ କରିଥିଲେ। ଜନସଭା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିଥିଲୁ। ପ୍ରଦର୍ଶନୀ, ଫଟୋ ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ସଚେତନ କରାଯାଇଥିଲା। ଏକ ଶୋଭାଯାତ୍ରା ବି ବାହାରିଥିଲା, ସଚେତନତା ଶୋଭାଯାତ୍ରା। ତା ସହିତ ସ୍ଥାନୀୟ କଳାକାର, ବିଭାଗୀୟ କଳାକାରମାନେ ସଙ୍ଗୀତ, ଗୀତ, ନାଟକ ପରିବେଷଣ କରିକି ସଚେତନ ବାର୍ତ୍ତା ଦେଇଥିଲେ। ଆର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଜଣାଇବା, ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ପାଖକୁ ଯାଇକି, ଲୋକମାନଙ୍କ ଗହଣରେ ରହିକି, ଆଲୋଚନା ଚକ୍ର ମାଧ୍ୟମରେ, ମଞ୍ଚରେ ଉପସ୍ଥାପନା ମାଧ୍ୟମରେ, ପ୍ରଶ୍ନ ଉତ୍ତର ମାଧ୍ୟମରେ, ଫଟୋଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ଲୋକଙ୍କୁ ଜଣାଇବା। ଜାଣିବାଟା ସବୁଠୁ, ନଲେଜ is power. ଯେତେ ଜାଣିବା ସେତେ ଆମର ଶକ୍ତିଶାଳୀ ହେବା। ଲୋକ ଜାଣିଲେ ନିଶ୍ଚିତ ପ୍ରଶ୍ନ ପଚାରିବେ, ସରକାରଙ୍କୁ ନିଶ୍ଚିତ ପ୍ରଶ୍ନ ପଚାରିବେ କିମ୍ବା ଆଉ କିଛି ପଚାରିକି ଜାଣିବାକୁ ଚାହିଁବେ। ତ ଏହା ହେଉଛି ଆମର ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ସଞ୍ଚାର କାର୍ଯ୍ୟାଳୟ ତରଫରୁ କରାଯାଉଛି। ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେଉଁ ସୂଚନା ତିଆରି ହେଉଛି, ଯେଉଁଟା ବାହାରୁଛି, ତାକୁ ପ୍ରସାରଣ କରାଯାଉ। ତ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ କରାଯାଉଛି। ଆ ପୂର୍ବରୁ ଗୁମା ବ୍ଲକରେ ମଧ୍ୟ ରାଷ୍ଟ୍ରୀୟ ପୋଷଣ ମାସ ଗତ ମାସ 26 ତାରିଖରେ ଆୟୋଜନ କରାଯାଇଥିଲା। ସେଥିରେ ଏସ୍ଏଚଜି ମା ମାନେ ଆସିଥିଲେ, ଅଙ୍ଗନବାଡ଼ି ୱାର୍କର, ଅନ୍ୟ ମହିଳାମାନେ ବି, ଝିଅମାନେ ବି ଉପସ୍ଥିତ ଥିଲେ। ତାଙ୍କୁ ଖାଦ୍ୟର ଉପାଦେୟତା, ନ୍ୟୁଟ୍ରିସନ ଉପରେ କୁହାଯାଇଥିଲା। ସରକାରଙ୍କ ଯେତେ ସବୁ ଯୋଜନା ଅଛି, ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଏଇଟା Integrated Outreach and Communication Programme। ଏଥିରେ ମଲ୍ଟିମିଡ଼ିଆ ଆପ୍ରୋଚ୍ ରହିଛି, ଫଟୋଚିତ୍ର ଅଛି, ଆଲୋଚନା ଚକ୍ର ଅଛି, ଇତ୍ୟାଦି ସବୁ ନେଇକରି ଅଛି। ବିଭିନ୍ନ ପ୍ରକାର ଆମର ଯେଉଁ ପବ୍ଲିସିଟି ମ୍ୟାଟେରିଆଲ ଅଛି, ପ୍ରଚାର ସାମଗ୍ରୀ ଅଛି, ପୁସ୍ତକ, ନ୍ୟୁ ଇଣ୍ଡିଆ ସମାଚାର, 9 ବର୍ଷ ସେବା ସୁଶାସନ ଫୋଲ୍ଡର, ପକେଟ ବୁକ୍ ଇତ୍ୟାଦି ବି ବଣ୍ଟନ କରାହେଲା। ମୁଁ ତ ଆଶା କରିବି ଯେ ସମସ୍ତେ ନିଶ୍ଚିତ କିଛି ଜାଣିବେ ଯେ ଭାଇ, ଗୋଟେ ଜଣାଇବା ପାଇଁ ଜଣେ ଆସିଥିଲେ ବିଭାଗ, ଆମକୁ କିଛି ଜଣେଇ ଗଲେ। ଆମେ ନିଶ୍ଚିତ ଆଗକୁ ବଢ଼ିବା। କାହିଁକି ସରକାରଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ତା ସହିତ ଏକ ଭାରତ ଶ୍ରେଷ୍ଠ ଭାରତ। ଭାରତକୁ ଶ୍ରେଷ୍ଠ କରିବା ପାଇଁ ସରକାର ପ୍ରୟତ୍ନରତ ଅଛନ୍ତି ଏବଂ ଜନସାଧାରଣଙ୍କର ସେ ସାହାଯ୍ୟ ଲୋଡ଼ୁଛନ୍ତି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।